ସଦର ବ୍ଲକ ଅନ୍ତର୍ଗତ କସିପଦା ଗ୍ରାମ ପଞ୍ଚାୟତର ମିରାବାଇ ଜିପିଏଲଏଫ ଦ୍ୱାରା ପରିଚାଳିତ ତାଲିମ କେନ୍ଦ୍ର ସିଏମ୍ଟିସିର ଶୁଭ ଉଦ୍ଘାଟନ ମାନ୍ୟବର କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଏଲ୍ଏମ୍ର ଡିପିଏମ୍ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ନାୟକ, ସଦର ବ୍ଲକ ବିପିଏମ୍ ଓଏଲ୍ଏମ୍ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସ, ବିପିସି ମିଶନ ଶକ୍ତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା ଓ ମିରାବାଇ ଜିପିଏଲଏଫ ଓ ଆଖପାଖ ଗ୍ରାମ ପଞ୍ଚାୟତ ସଂଘର କାର୍ଯ୍ୟକାରୀ ସଭ୍ୟା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। ସିଏମ୍ଟିସି ହେଉଛି ଏକ ତାଲିମ କେନ୍ଦ୍ର, ଯାହାକି ଜିପିଏଲଏଫ ଦ୍ୱାରା ପରିଚାଳିତ ଏବଂ ଏହା 2 ଲକ୍ଷ ଗୋଷ୍ଠୀ ସ୍ତରରେ ଥିବା ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଜୀବନ ବିକାଶ ତଥା କୌଶଳ ବିକାଶ ସମ୍ବନ୍ଧୀୟ ତାଲିମ ପ୍ରଦାନ କରାଯାଇ ମାଆମାନଙ୍କୁ ସ୍ୱାବଲମ୍ବୀ ସଶକ୍ତ କରାଇବା। ଏହା ଲୋକମାନଙ୍କର ଚାହିଦାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ତାଲିମ ଆୟୋଜନ କରିଥାଏ। ଏହି ତାଲିମ କେନ୍ଦ୍ରକୁ ଦୀନଦୟାଲ ଅନ୍ତ୍ୟୋଦୟ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଦ୍ୱାରା ସହାୟତା ପ୍ରଦାନ କରାଯାଇଥାଏ। ପ୍ରତି ଜିଲ୍ଲାରେ ଥିବା ସବୁଠାରୁ ଭଲ ଉତ୍କର୍ଷ କେନ୍ଦ୍ର ମଧ୍ୟରୁ ଗୋଟିଏ ଉତ୍କର୍ଷ କେନ୍ଦ୍ରକୁ ସିଏମ୍ଟିସିର ମାନ୍ୟତା ମିଳିଥାଏ। ମିରାବାଇ ଜିପିଏଲ୍ଏଫ୍ର କାର୍ଯ୍ୟଦକ୍ଷତା ପାଇଁ ଏହି ଜିପିଏଲ୍ଏଫ୍କୁ ସିଏମ୍ଟିସି ମାନ୍ୟତା ପ୍ରଦାନ କରାଯାଇଛି। ଏଥିପାଇଁ ଅଞ୍ଚଳବାସୀଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି।
ପରିଚୟ ଦେବେ।
ମୋ ନାଁ ପିଙ୍କି ବେହେରା। ମୁଁ ମୀରାବାଇ ଜିପିଏଲ୍ଏଫ୍ରେ ପ୍ରାଣୀମିତ୍ର ଭାବରେ ଆଜିକୁ ହେଲାଣି 8 ବର୍ଷ କାର୍ଯ୍ୟ କରୁଅଛି। ଆଜି ଆମର ଅଫିସରେ ଉଦ୍ଘାଟନୀ ପ୍ରୋଗ୍ରାମ୍ ଥିଲା, ଯେଉଁଠିକି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନ ସାର୍ ଉଦ୍ଘାଟନ କରିଥିଲେ, ସିଏମ୍ଟିସି ପ୍ରୋଗ୍ରାମକୁ ଉଦ୍ଘାଟନ କରିଥିଲେ। ତେଣୁ ତାଙ୍କୁ ଆମ ମୀରାବାଇ ଜିପିଏଲ୍ଏଫ୍ ତରଫରୁ, ଆମର ବ୍ଲକ ଡିଷ୍ଟ୍ରିକ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏଇ ଉଦ୍ଘାଟନ ମାଧ୍ୟମରେ କ'ଣ ଉପକାର ହେବ? ଗ୍ରାମୀଣର କ'ଣ ବିକାଶ ହେବ?
ଆମର ଏଇ ଉଦ୍ଘାଟନୀ ପରେ ସବୁ ଗାଁ ଗହଳିର ସ୍ତ୍ରୀ ଲୋକମାନଙ୍କୁ ଆମେ ଟ୍ରେନିଂ ଦେଇକିନା ତାଙ୍କୁ ସ୍ୱାବଲମ୍ବୀ କରିପାରିବୁ ଏବଂ ସେମାନେ ରୋଜଗାରକ୍ଷମ ହେଇକିନା ଆଗକୁ ବଢ଼ିପାରିବେ। ଆଉ
କ'ଣ କ'ଣ ସବୁ ଟ୍ରେନିଂ ଦିଆଯାଉଛି?
ଛତୁ ଟ୍ରେନିଂ ଦିଆହେଉଛି, ତାପରେ ମେକ୍ରମ୍ ସେମାନେ ବୁଣୁଛନ୍ତି, ଆଉ ଆଗକୁ ଅଛି ସବୁ ପତ୍ର ବିଜନେସ୍ ବି କରୁଛନ୍ତି, ବେଗ୍ ସିଲେଇ ବି ହେଉଛି, ତାପରେ ମାଛ ଚାଷ କରୁଛନ୍ତି,
ମହୁ ଚାଷ କରୁଛନ୍ତି,
ମହୁ କରୁଛନ୍ତି, ଟେରାକୋଟା, ଏସବୁ ପ୍ରୋଗ୍ରାମ ହେଉଛି। ଆଗକୁ ବି ଏଗୁଡ଼ାକ ଟ୍ରେନିଂ ଅଛି, ଦିଆଯିବ। ଆଉ
ଟ୍ରେନିଂ କୋଉଠି କରୁଥିଲେ? ପ୍ରଥମେ କୋଉଠି କରୁଥିଲେ?
ଆଗରୁ ସାର୍ମାନେ ଆସିକିନା ଟ୍ରେନିଂ ଦେଉଥିଲେ, ଏବେ କିନ୍ତୁ ଘର ଆମର ନଥିଲା, ଭଡ଼ା ଘରେ ଆମେ ସବୁ ଟ୍ରେନିଂ ନେଉଥିଲୁ।
ଘର ତ ନଥିଲା?
ଏବେ ଆମର ନିଜସ୍ୱ ଘର ହେଇଯାଇଛି।
ଆପଣ ଖୁସି?
ସେଇଟା ପାଇଁ ବହୁତ ଖୁସି।
Thank you.
ସଦର ବ୍ଲକ ଜିପି କସିପଦା ଜିପିଏଲ୍ ମୀରାବାଇର ମୁଁ ସେଥିରେ ପ୍ରେସିଡେଣ୍ଟ ପଦବୀରେ ଅଛି। ଆମ ପାଇଁ ଆଜିର ଗୌରବର ଦିନ, ବହୁତ ଖୁସିର ଦିନ ଯେ ଆମର ଜିପିଏଲ୍ଏଫ୍ଟା ସିଏମ୍ଟିସିର ପରିଣତ ହେଲା ଆଜି। ଏବେ ଆଜିର ଉଦ୍ଘାଟନ ବି ଆମର ସମସ୍ତେ ଆମର DP sir, DPM sir, BP sir, ଆଉ ଆମର ସମସ୍ତ କମ୍ୟୁନିଟି କ୍ୟାଡର, ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ଇସି ଏବଂ ଆମ ପାଖ ଜିପି ଯେଉଁ ସବୁ ଅଛନ୍ତି, ସେମାନଙ୍କୁ ବି ନିମନ୍ତ୍ରଣ କରିଥିଲୁ। ସମସ୍ତଙ୍କୁ ନେଇ ଆମେ ଗୋଟେ ଏଠି ଉଦ୍ଘାଟନ ଆମେ କଲୁ। ଆମର ସିଏମ୍ଟିସିର ମାନେ ଉଦ୍ଘାଟନ ଆମେ ଯେଉଁ କଲୁ, ସେଥିପାଇଁ ଆମର କେମିତି ଗ୍ରାମର ବିକାଶ ହେବ, କେମିତି ଆମର ମହିଳାମାନେ ଦୁଇ ପଇସା ରୋଜଗାରକ୍ଷମ ହେବେ, ସେମାନଙ୍କୁ ସବୁ ଟ୍ରେନିଂ ଦେବା, ତା ସହିତ ଆମର ଏମ୍ବିକେ, ସିଆର୍ପି ଟ୍ରେନିଂ, କୃଷିମିତ୍ରମାନଙ୍କୁ ଟ୍ରେନିଂ, ବ୍ୟାଙ୍କ ମିତ୍ର ଟ୍ରେନିଂ, ଆମର ସମସ୍ତ ଯେତେ ପ୍ରକାର ସବୁ ତାଲିମର ସବୁ ଆସୁଛି ସବୁ ଟ୍ରେନିଂ, ସେସବୁ ଟ୍ରେନିଂର କାର୍ଯ୍ୟକ୍ରମ ଏଠି ହେବା ପାଇଁ ଆମ ସେଣ୍ଟର ସେଥିରୁ ସବୁ ଆମର ମ୍ୟାନେଜ୍ କରୁ। ଆମେ ବହୁତ କିଛି ବି ଟ୍ରେନିଂରେ ଆମେ କେମିତି ଟ୍ରେନିଂଟା ଆମେ ମାନେ ସୁଲଭ ଆମେ ସୁରୁଖୁରୁରେ କେମିତି ଆମେ କରିପାରିବା, ସେଥିରେ ଆମର ସମସ୍ତ ଷ୍ଟାଫ୍, ସମସ୍ତ କମ୍ୟୁନିଟି କ୍ୟାଡର, ଇସି ସମସ୍ତେ ଆମର ଏଥିର ବହୁତ ଦାୟିତ୍ୱବାନ ହେଇଥାଉ। ସେଥିପାଇଁ ଆମର ଗ୍ରାମ ବିକାଶ ମନ୍ତ୍ରୀ ଆମର ଶିବରାଜ ସିଂ ଚୌହାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି କହିକି ରହୁଛି।
Thank you.
Balasore ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।